ବ୍ରେକ୍ ପରେ ସ୍ୱାଗତ। ଆଇନ ଆଗରେ ଅସହାୟ ସଂପର୍କ। ସ୍ତ୍ରୀ ଆଖି ଆଗରୁ ସ୍ୱାମୀଙ୍କୁ ବାନ୍ଧି ନେଇଛି ପୋଲିସ। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରି ସୁଖର ସଂସାର କରିଥିବା ଯୁବତୀଙ୍କ ପାଇଁ ଆଇନ ଆଣିଦେଇଛି ଦୁଃଖ। ଅନୁଗୁଳରୁ ସାମ୍ନାକୁ ଆସିଛି ସ୍ୱାମୀ ସ୍ତ୍ରୀଙ୍କର କରୁଣ କାହାଣୀ। ସ୍ୱାମୀ ଜେଲ୍ ଯିବା ନେଇ ନିଜକୁ ଦାୟୀ କରୁଛନ୍ତି ସ୍ତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗୋବର୍ଦ୍ଧନ ନାୟକଙ୍କ ନାଁରେ ଗାଁର ଜଣେ ଝିଅକୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ମଧ୍ୟ ବାହା ହେବାକୁ ରାଜି ହୋଇନଥିଲେ ଯୁବକ, ଯାହାକୁ ନେଇ ଝିଅର ମାମୁଁ ଗତବର୍ଷ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଗୋବର୍ଦ୍ଧନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଦଫା ସହିତ ପୋକ୍ସୋ ଆଇନ ଲଗାଇ କୋର୍ଟ ଚାଲାଣ କରିଥିଲା। ତେବେ ସେହି ବର୍ଷ ଅଗଷ୍ଟ ମାସରେ ଗୋବର୍ଦ୍ଧନଙ୍କୁ ଜାମିନ ମିଳିଯାଇଥିଲା। ଏହା ଭିତରେ ତାଙ୍କର ମନ ମଧ୍ୟ ପରିବର୍ତ୍ତନ ହୋଇଯାଇଥିଲା। ନିଜ ଭୁଲ ସ୍ୱୀକାର କରି ନାବାଳିକାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଆଉ ଇତିମଧ୍ୟରେ ନାବାଳିକା ଜଣକ ସାବାଳିକା ହୋଇଯାଇଥିବାରୁ ଉଭୟଙ୍କର ନିଷ୍ପତ୍ତି ଅନୁସାରେ ପ୍ରଥମେ ମନ୍ଦିରରେ ବିବାହ କରି ପରେ ରେଜିଷ୍ଟ୍ରି ବିବାହ କରିଥିଲେ। ସେବେଠୁ ହସ ଖୁସିରେ ସଂସାର ଚାଲିଥିଲା। ହେଲେ ଗୋବର୍ଦ୍ଧନଙ୍କ ବିରୁଦ୍ଧରେ ପୋକ୍ସୋ ଆଇନ ବଳରେ ମକଦ୍ଦମା ଚାଲିଥିଲା। ଆଉ ଗତ 31 ତାରିଖରେ ଅନୁଗୁଳର ଫାଷ୍ଟ୍ରାକ୍ କୋର୍ଟ ମାମଲାର ରାୟ ଶୁଣାଇଥିଲେ। 23 ଜଣ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ସ୍ଥିତି ଆଧାରରେ ଗୋବର୍ଦ୍ଧନକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଅନ୍ୟପଟେ ଅଦାଲତଙ୍କର ଆଦେଶ ଶୁଣି କଇଁ କଇଁ ହୋଇ କାନ୍ଦି ପକାଇଥିଲେ। ତାଙ୍କୁ ଛାଡ଼ି ନ ଯିବା ପାଇଁ ସ୍ୱାମୀଙ୍କ ନିକଟରେ ନେହୁରା ହୋଇଥିଲେ। ହେଲେ ବରିଷ୍ଠ ଆଇନଜୀବୀଙ୍କର କହିବା କଥା, ପୋକ୍ସୋ ଆଇନ ବଳରେ ବିଚାର କରାଯାଇଥିବାରୁ ଏଭଳି ସଜା ମିଳିଛି, କିନ୍ତୁ ଉପର କୋର୍ଟକୁ ଗଲେ ନିଶ୍ଚିନ୍ତ କିଛି ସୁଫଳ ମିଳିବ, ସଜା ମଧ୍ୟ ଯଥେଷ୍ଟ କମ୍ ହୋଇପାରିବ।
ନେଇଗଲେ, ମୋ ଘର ସଂସାର ପଡ଼ିଗଲା, କେହି ନାହିଁ। ମୋ ବାପା, ମୋ ଶ୍ୱଶୁର ଜଣେ ହାର୍ଟ ପେସେଣ୍ଟ ଅଛନ୍ତି। ତାପରେ ଓକିଲ ସାନ୍ତ୍ୱନା ଦେଇନା କହିଲେ ଯେ ହାଇକୋର୍ଟରୁ ବେଲ ଅର୍ଡର କରିବେ ବୋଲି କହିଲେ। ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ।
ପରିବାର ଏଇକ୍ଷଣି ବହୁତ ଅସୁବିଧାରେ ଅଛନ୍ତି। ଆଉ ଆପଣ ସାହାଯ୍ୟ ସହଯୋଗ କରିଲେ ପିଲା ଯେମିତି ମୁକୁଳି ଯାଆନ୍ତା। ଆଉ ଗୋଟିଏ ବୋଲି ପୁଅ ସିଏ, ଆଉ ତାଙ୍କର ବାପା ବି ହାର୍ଟ ପେସେଣ୍ଟ, ତାଙ୍କ ମା ବି ବ୍ଲଡ଼ ପ୍ରେସର।
କାଲି ସମସ୍ତଙ୍କୁ ଡକେଇଲେ, ସେଇଠୁ ଜଜ କ'ଣ ଦେଲେ, ସେ ଯେଉଁ ସଜା ଶୁଣେଇ ଦେଲେ, ତାକୁ ପୋଲିସ ମାନେ ଆସି ବାନ୍ଧିକିରି ନେଇଗଲେ। ସାର୍, ଏଖୁଣି ଘର ଚଳିବା ଆମର ଅସମ୍ଭବ। ମୋର ଉପରେ ବଡ଼ ଝିଅ ଅଛି ସାର୍। ଆମ ଘର ଚଳିବା ଭିତରେ ରହିଲା, ଆମ ଘର କିପରି ଚଳିବ?
ନା, ଆଇନ ଅନୁସାରେ ସେମିତି କୌଣସି ବ୍ୟବସ୍ଥା ନାହିଁ ଯେ ବିବାହଘର ହେଇଗଲେ, ମାଇନର ବିବାହଘର ହେଇଗଲେ ଯେ କୌଣସି ରିଲିଫ୍ ପାଇବ। ତା ପାଇଁ ମଧ୍ୟ ସେଇ ପୋସ୍କୋ ଆକ୍ଟ ଲାଗିବ। ଯେହେତୁ 18 ବର୍ଷରୁ ଭିକ୍ଟିମ୍ କମ୍ ଥିଲା, ଯେତେବେଳେ ଘଟଣା ଘଟିଲା ସେତେବେଳେ ତା ବୟସ କମ୍ ଥିଲା। ଇଭିନ୍ ସହମତିରେ ମଧ୍ୟ ସେ ତା ସହିତ ସମ୍ପର୍କ ରଖିଥିଲେ ମଧ୍ୟ ଏଇ ପୋସ୍କୋ ଆକ୍ଟ ଲାଗିବ। ସେ ଅନୁସାରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେବ।
ତେବେ ଘଟଣା ଘଟିବା ପରେ ଆଇନ ଆଗରେ ଅସହାୟ ସମ୍ପର୍କର ସ୍ଥିତି ଆପଣ ଦେଖିପାରୁଛନ୍ତି ଯେ ସ୍ତ୍ରୀ ଆଗରେ ସ୍ୱାମୀକୁ ବାନ୍ଧି ନେଉଛି ପୋଲିସ। ଅଭିଯୁକ୍ତ ସ୍ୱାମୀକୁ ଯେତେବେଳେ ବିବାହ କରିଥିଲେ ଜଣେ ମହିଳା, ତେବେ ପରବର୍ତ୍ତୀ ସମୟରେ ତାଙ୍କ କେସ୍ କିନ୍ତୁ କୋର୍ଟରେ ଚାଲିଥିଲା। ଏହି କେସ୍ ଯେତେବେଳେ କୋର୍ଟରେ ଚାଲିଥିଲା, ଫାଷ୍ଟ୍ରାକ୍ କୋର୍ଟ ଏହାର ରାୟ ଶୁଣାଇଥିଲେ ଏବଂ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଅନୁଗୁଳରୁ ସାମ୍ନାକୁ ଆସିଛି ସ୍ୱାମୀ ସ୍ତ୍ରୀଙ୍କର ଏହି କରୁଣ କାହାଣୀ। ସ୍ୱାମୀ ଜେଲ୍ ଯିବା ନେଇ ନିଜକୁ ଦାୟୀ କରୁଛନ୍ତି ସ୍ତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗୋବର୍ଦ୍ଧନ ନାୟକଙ୍କ ନାଁରେ ଗାଁର ଜଣେ ଝିଅକୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ମଧ୍ୟ ବାହା ହେବାକୁ ରାଜି ହୋଇନଥିଲେ ଯୁବକ। ଆଉ ଯାହାକୁ ନେଇ ଝିଅର ମାମୁଁ ଗତବର୍ଷ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଗୋବର୍ଦ୍ଧନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଦଫା ସହିତ ପୋକ୍ସୋ ଆଇନ ଧାରା ଲଗାଇ କୋର୍ଟ ଚାଲାଣ କରିଥିଲେ। ତେବେ ସେହି ବର୍ଷ ଅଗଷ୍ଟ ମାସରେ ଗୋବର୍ଦ୍ଧନଙ୍କୁ ଜାମିନ ମିଳିଯାଇଥିଲା। ଏହା ଭିତରେ ତାଙ୍କର ମନ ପରିବର୍ତ୍ତନ ହୋଇଥିଲା। ନିଜର ଭୁଲ ସ୍ୱୀକାର କରି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନାବାଳିକାଙ୍କୁ ବିବାହ କରିଥିଲେ। ଇତିମଧ୍ୟରେ ନାବାଳିକା ଜଣକ ସାବାଳିକା ହୋଇଯାଇଥିବାରୁ ଉଭୟଙ୍କର ନିଷ୍ପତ୍ତି ଅନୁସାରେ ପ୍ରଥମେ ମନ୍ଦିରରେ ବିବାହ କରି ପରେ ରେଜିଷ୍ଟ୍ରି ବିବାହ କରିଥିଲେ। ଆଉ ତା ପରଠାରୁ ହସ ଖୁସିରେ ସଂସାର କରିଆସୁଥିଲେ। ହେଲେ ଗୋବର୍ଦ୍ଧନଙ୍କ ବିରୁଦ୍ଧରେ ପୋକ୍ସୋ ଆଇନ ବଳରେ ମକଦ୍ଦମା ଚାଲିଥିଲା। ଆଉ ଗତ 31 ତାରିଖରେ ଅନୁଗୁଳର ଫାଷ୍ଟ୍ରାକ୍ କୋର୍ଟ ମାମଲାର ରାୟ ଶୁଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଭିକାରୀ, ଫୋନ୍ ଲାଇନ୍ରେ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଭିକାରୀ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆଗକୁ ତାଙ୍କ ପରିବାର କ'ଣ ପଦକ୍ଷେପ ନେବ? ଓକିଲ ତ କହୁଛନ୍ତି ଯେ ଉପର କୋର୍ଟକୁ ଗଲେ କୌଣସି ସଜାରେ ଟିକେ କମ୍ ହୋଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଯାହା ବି ଘଟଣା ଘଟିଥିଲା, ବର୍ତ୍ତମାନ ତ ଯାହା ହେଇଛି, ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଯାହା ହେଇଯାଇଛି ହେଇଯାଇଛି, ତାକୁ ତ ଆଉ ପୁନରାବୃତ୍ତି କରାହେଇପାରିବନି। କିନ୍ତୁ ଏତିକି କହୁଛି, ମୋର ବାପା ମା ନାହାନ୍ତି, କେହି ନାହାନ୍ତି। ମୋ ସ୍ୱାମୀଙ୍କୁ ସଜା ଶୁଣେଇ ଦିଆଯାଇଛି, ତାଙ୍କର ବେଲ୍ କରିଦିଅନ୍ତୁ। ତାଙ୍କ ହାଇକୋର୍ଟ ଆମର ଆପିଲ୍ ହେଇଛି, ସେଇଠୁ ବେଲ୍ ହେଇଯାଉ। ମୋର କେହି ନାହାନ୍ତି ସାର୍, ମୁଁ ମରିଯିବି। ମୋ ଶ୍ୱଶୁର ହାର୍ଟ ପେସେଣ୍ଟ ଜଣେ, ମୋ ସ୍ୱାମୀକୁ ସଜା।
ଦେଖନ୍ତୁ, ମାଣିକ ଯଦି କହିବା ପିଲାଟି ଦିନରୁ ପ୍ରାୟତଃ ବାପା ମା ଛେଉଣ୍ଡ, ତେଣୁ ଏଭଳି ଅବସ୍ଥାରେ ସେ ଅତି ଦୁଃଖର ସହିତ ସେ ବଞ୍ଚୁଛନ୍ତି ଏବଂ ଅନ୍ୟମାନଙ୍କ ଆଶ୍ରୟ ବଞ୍ଚୁଛନ୍ତି। ଯେତେବେଳେ ଯାହା ଘଟଣା ଘଟିଗଲା, ତାପରେ ମଧ୍ୟ ପରସ୍ପର ବିବାହ କରିଥିଲେ ଏବଂ ବିବାହର ମଧ୍ୟ କିଛି ବର୍ଷ ସେମାନେ ସୁଖ ଶାନ୍ତିରେ ଦିନ କାଟିଥିଲେ। ତ ବର୍ତ୍ତମାନ ଏଭଳି ଯେଉଁ ଘଟଣାରେ ମାଣିକ ନିଶ୍ଚିତ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ମାନେ ଲୁହ ଶୁଖୁନି କହିବାକୁ ଗଲେ। ତ ଏଭଳି ପରିସ୍ଥିତିରେ ଉଚ୍ଚ ନ୍ୟାୟାଳୟ ହିଁ ଓଡ଼ିଶାର ଏକମାତ୍ର ଭରସା ଏବଂ ସେ ନିଷ୍ପତ୍ତି ନେଇଛନ୍ତି ଯେ ନିଶ୍ଚିତ ଭାବେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି। ଆପଣ କେବେ ଏଇସବୁ ଘଟଣା ଘଟିଲା ଏବଂ କୋଉ ସେତେବେଳେ ଆପଣ କେତେ ବୟସରେ ହେଇଥିଲେ, କ'ଣ ହେଇଥିଲା, ସେ ବିଷୟରେ ଟିକେ କହିବେ?
ଆଜ୍ଞା ସାର୍, ଏଇଟା 2016 ମସିହାରେ ଘଟିଥିଲା। ମୁଁ ସେତେବେଳେ 14 ବର୍ଷର ହେଇଥିଲି। ଆମେ ଭଲ ଭଲ ପାଉଥିଲୁ ପରସ୍ପରକୁ, କିନ୍ତୁ ଆମ ଭିତରେ ସେମିତି କିଛି ଖରାପ ସଂପର୍କ ନଥିଲା। ଯେହେତୁ ଏତେ ବର୍ଷ ବିତି ଯାଇଛି, ଆମର ବହୁତ ଘନିଷ୍ଠ ଭଲ ପାଇବା ହେଇଯାଇଥିଲା। ତାପରେ ଯେତେବେଳେ ବାହାଘର ପାଇଁ କୁହାଗଲା, ଭୁଲ ବୁଝାମଣାରେ କେସ୍ ଫାସ୍ ହେଇଯାଇଛି ପରବୁଦ୍ଧିରେ ପଡ଼ିକି। ତାପରେ ସେ 7 ମାସ ଜେଲ୍ ଭୋଗିଲେ। ମୁଁ ଷ୍ଟେଟମେଣ୍ଟ ବି ଦେଇଥିଲି। ମୋତେ ବାଧ୍ୟ କରାହେଇଥିଲା, ଏଇଟା ନ କହିଲେ ତୋତେ ସେ ବାହାଘର ହେବନି, ତୋ ନାଁରେ ଓଲଟା କେସ୍ ହେବ ବୋଲି। ମୁଁ ସେଇଟାଠୁ କହିଥିଲି, ସେ ଜେଲ୍ରୁ ଆସିଲେ ଆମେ ବାହାଘର ହେବୁ ବୋଲି। ସତରେ ସେ ଆସିଲେ, ହାଇକୋର୍ଟରୁ ଦେଲେ, ବେଲ୍ ଦେଲେ, ଆମେ ବାହାଘର ବି ହେଲୁ। ତାପରେ କାଲି ଖୁସିରେ ଯାଇଥିଲୁ ଯେ କେସ୍ଟା କ୍ଲୋଜ୍ ହେଲେ ମୋ ସ୍ୱାମୀ ଗୋଟେ ଜବ୍ କରିବେ। ତାଙ୍କ ନାଁରେ ଯେହେତୁ କେସ୍ ଅଛି, ସେ କେଉଁଠି ବି ଦୁଇଟି କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ କାଲି 20 ବର୍ଷ ସଜା ହେଇଗଲା। ଜଜମେଣ୍ଟ ଦେଲେ ଯେ ସେ 20 ବର୍ଷ ସଜା ହେଇଗଲା। ମୁଁ ମୁଣ୍ଡ ପିଟିନା କାନ୍ଦିଲି, ଅନୁରୋଧ କଲି, କିନ୍ତୁ ମୋ କଥା ଶୁଣାଗଲାନି, ମୋତେ ବାହାର କରିଦିଆଗଲା। ତାର ଏତିକି କହିବି, ମାନ୍ୟବର ନ୍ୟାୟାଳୟକୁ ମୋ ସ୍ୱାମୀଙ୍କୁ ବେଲ୍ ଦେଇଦିଅନ୍ତୁ।
ଆପଣ ଦେଖନ୍ତୁ, ଗୋଟେ ଘଟଣା ଏଭଳିଆ ଘଟିଲା, ଯେତେବେଳେ ଶୁଣାଣି ହେଲା ସେତେବେଳେ ହଠାତ୍ ଆପଣ କିଭଳି ଅନୁଭବ କଲେ?
ସାର୍, ମୁଁ ଭାବିଲି ଯେ ମୋ ଆଗରେ ପଛରେ କେହି ନାହାନ୍ତି, ମୋ ବାପା ମା ନାହାନ୍ତି, ସେ ମୋ ଛୋଟରୁ ସେ ମରିଯାଇଛନ୍ତି। ମୋ ସ୍ୱାମୀ ମୋର ସବୁ କିଛି, ଆମ ଘରେ ଆଉ କେହି ନାହାନ୍ତି, ସେ ଗୋଟେ ବୋଲି ପୁଅ। ମୋ ଶ୍ୱଶୁର ଜଣେ ହାର୍ଟ ପେସେଣ୍ଟ ସାର୍। ତାଙ୍କର ଯଦି ଏମିତି ହେଇଯିବ ଆମେ ମରିଯିବୁ ସମସ୍ତେ। ତାଙ୍କ ଉପରେ ଆମେ 4 ଜଣ ନିର୍ଭର କରୁଛୁ। ମୋର ଜଣେ ବଡ଼ ଦିଦି ଅଛନ୍ତି, ସେ ବାହାଘର ବି ହେଇନାହାନ୍ତି ସାର୍। ତାଙ୍କର କିରା ହେଇଗଲା ଆମେ ମରିଯିବୁ ସାର୍। ଯାହା ହେଇଥିଲା ହେଇଥିଲା। ଏବେ ମୁଁ ବର୍ଷେ 3 ମାସ ହେଲାଣି ବାହାଘର ହେଲି, ମୋତେ ସେ ବହୁତ ଖୁସିରେ ରଖିଛନ୍ତି, କେଉଁଦିନ କିଛି ବି ଶୁଣାଯାଇନି। କିନ୍ତୁ ଅଚାନକ ଅଚାନକ ଏଇଟା ହେଇଯିବ ବୋଲି ଆମେ ବି ଜାଣିନୁ। କିନ୍ତୁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକୁ ବେଲ୍ ଦେଇଦିଅନ୍ତୁ, ଆମେ ମରିଯିବୁ 4 ଜଣ ଯାକ।
ଆପଣ ଯେତେବେଳେ ପିଟିସନ ଦେଲେ, ଦେଖନ୍ତୁ ମାଣିକଙ୍କ ଅବସ୍ଥା ଯେ 1 ବର୍ଷ 3 ମାସ ସେ ବୈବାହିକ ଜୀବନ ଖୁସିରେ ବିତେଇଥିଲେ, ତାଙ୍କର ବାପା ମା ନାହାନ୍ତି, ସେ ଭାବି ପାରିନଥିଲେ ଯେହେତୁ ଗୋଟେ ଭୁଲ ହେଇଥିଲା ସତ ଏବଂ ସେ ଗୋବର୍ଦ୍ଧନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିଥିଲେ ସତ, କିନ୍ତୁ ସେ କେବେ ଭାବି ପାରିନଥିଲେ ଯେ ଏଭଳି ଏକ ଘଟଣା ଘଟିବ ଏବଂ ସ୍ୱାମୀ ମଧ୍ୟ ତାଙ୍କୁ ଛାଡ଼ିକି
ନିଶ୍ଚିତ ଭାବରେ ଭିକାରୀ, ପୁରା ସ୍ଥିତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ସେ ଉପର କୋର୍ଟକୁ ଯାଉଛନ୍ତି ଏବଂ କ'ଣ କିଭଳି ପ୍ରକ୍ରିୟା ରହୁଛି ତା ଉପରେ ପୁରା ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।